ଏୟାର ଡିଫେନ୍ସ ସିଷ୍ଟମ ଯେଉଁଟା ଭାରତବର୍ଷର ଅଛି, ଏତେବେଳ ପର୍ଯ୍ୟନ୍ତ ଭାରତବର୍ଷର ଏୟାର ଡିଫେନ୍ସ ସିଷ୍ଟମ କାରଣରୁ 500ରୁ ଅଧିକ ଡ୍ରୋନ୍ ପାକିସ୍ତାନ ପଟରୁ ଆସିକରି ଭାରତବର୍ଷରେ ଯେଉଁ ସେମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ, ସେସବୁ ବିଫଳ ହେଇଛନ୍ତି। ଗୁଡ଼ିଏ F-16, F-17କୁ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ନଷ୍ଟ କରାଯାଇଛି। ଏବଂ ସୀମାବର୍ତ୍ତୀ ଯେଉଁ ରାଜ୍ୟ ସବୁ ଅଛି, ଗୁଜୁରାଟ, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର, ରାଜସ୍ଥାନ, ସେଠିରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମର ସୁବିଧା ଅଛି। ଓଡ଼ିଶା ଯେଉଁ ପଟେ ଅଛି ଏବଂ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏଭଳିଆ ରାଜ୍ୟମାନେ ସମୁଦ୍ର ପଟରୁ ସମ୍ଭାବ୍ୟ ଏଭଳିଆ ବିପଦକୁ ମଧ୍ୟ ଆଖି ଆଗରେ ରଖିକରି ଆମେ ଆମର ପ୍ରସ୍ତୁତି ତିଆରି କରୁଛୁ। ଆଉ ଆପଣଙ୍କର ସମୁଦ୍ର ତଟରେ ମଧ୍ୟ ଭାରତୀୟ ନୌସେନା ପଇଁତରା ମାରୁଛି ଏବଂ ତାଙ୍କ ପାଖରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ମହଜୁଦ ଅଛି। ସେପଟୁ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆର ପଟରୁ ଭୂମିରେ ମଧ୍ୟ ଯଦି ଏଭଳିଆ ଏରିଆଲ ଆକ୍ରମଣ ହୁଏ, ସେଥିପାଇଁ ମଧ୍ୟ ଭାରତୀୟ ସେନା ପ୍ରସ୍ତୁତ ଅଛନ୍ତି। ଘର ଭିତରେ ଯଦି ସମ୍ଭାବ୍ୟ ଜିନିଷ କିଛି ହେଇପାରେ ସାବୋଟେଜିଂ କରିବା ପାଇଁ, ସେଥିପାଇଁ ମଧ୍ୟ ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ ମଧ୍ୟ ବହୁତ ଜାଗାରେ ଘୋଷଣା କରାଯାଇଛି। ଏବଂ ଯେଉଁମାନେ ରେଜିଷ୍ଟର ଅଛନ୍ତି ଡ୍ରୋନ୍ ରଖିବା ପାଇଁ ଏବଂ ତାକୁ କାମରେ ବ୍ୟବହାର କରିବା ପାଇଁ ମଧ୍ୟ ରେଜିଷ୍ଟ୍ରେସନର ଆବଶ୍ୟକତା ଥାଏ। ଯେଉଁମାନେ ସବୁ ରେଜିଷ୍ଟର ହେଇଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ବିଭାଗ ତାର ତଦନ୍ତ କରୁଛନ୍ତି ତାଙ୍କର କ୍ରିଡେନ୍ସିଆଲକୁ ନେଇକି। ତେଣୁ ଭୂମିରେ ହଉ, ପାଣିରେ ହଉ କିମ୍ବା ବାୟୁରେ ହଉ, ସମସ୍ତ ସମ୍ଭାବ୍ୟ ପରିସ୍ଥିତି ପାଇଁ କେନ୍ଦ୍ର ସରକାର, ଭାରତୀୟ ସେନାବାହିନୀ ପ୍ରସ୍ତୁତ, ଓଡ଼ିଶା ସରକାର ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ, 4.5 କୋଟି ଓଡ଼ିଶାବାସୀ ମଧ୍ୟ ପ୍ରସ୍ତୁତ ଏବଂ ସମସ୍ତେ ପ୍ରସ୍ତୁତ ଇଏ ଲଢ଼େଇକୁ ନିର୍ଣ୍ଣାୟକ ସୋପାନରେ ପହଞ୍ଚିବା।